ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିମନ୍ତେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା ଏବଂ ଏଥିରେ ତୁମର ଆଜି ଆମେ ପଢ଼ିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଚାପ୍ଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ MCQ ଗୁଡ଼ିକ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ମୋ କାମ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ତୁମ କାମ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ପିଲାମାନେ ଜଏନ୍ କରିନେବ ସମସ୍ତେ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଅଛି, ହେଲା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଯେତେ ବି ମୁଁ ତୁମମାନଙ୍କୁ ଏଠାରେ MCQ ଗୁଡ଼ିକ ଡିସ୍କସନ୍ କରିବି, ଦେଖିବ ପରୀକ୍ଷା ସମୟରେ ତୁମର ଏହି MCQ ମାନଙ୍କ ମଧ୍ୟରୁ ହିଁ ତୁମର ପ୍ରଶ୍ନ ପରୀକ୍ଷାରେ ଆସିବ, ହେଲା। ତ ଦେଖ, ଏଠାରେ ତୁମର କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଲା ଯେ God has made the glowing colours of dash. ତ ଭଗବାନ କେଉଁମାନଙ୍କର ଯେଉଁ ଉଜ୍ଜଳମୟ ରଙ୍ଗ ତିଆରି କରିଛନ୍ତି? ଅପସନ୍ ଏରେ ରହିଛି ଲିଟିଲ୍ ବାର୍ଡ଼, ଛୋଟ ଛୋଟ ପକ୍ଷୀମାନଙ୍କର, ନା ତୁମର ବିରେ ରହିଛି ପିଲାମାନେ ଦ ସନସେଟ୍, ସୂର୍ଯ୍ୟାସ୍ତର, ନା ସିରେ ରହିଛି ତୁମର ଲିଟିଲ୍ ଫ୍ଲାୱାର୍ସ, ମାନେ ଛୋଟ ଛୋଟ ଫୁଲମାନଙ୍କର, ନା ଦ ମର୍ଣ୍ଣିଂ, ନା ସକାଳର। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ସମସ୍ତେ ଜାଣିଛ ଯେ ଭଗବାନ ଛୋଟ ଫୁଲମାନଙ୍କର ତୁମର କ'ଣ ନା ଉଜ୍ଜଳମୟ ରଙ୍ଗ ସେ ତିଆରି କରିଛନ୍ତି। ତ ଏଇଟା ହେବ ଅପସନ୍ ସି, ବୁଝିହେଲା, ଲିଟିଲ୍ ଫ୍ଲାୱାର୍ସ। ତାପରେ ପିଲାମାନେ ଯିବା ଆମେ ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ଦେଖ, The two season describe in the poem are dash. ତ ଆମର ଏଇ ଯେଉଁ ପଦ୍ୟରେ ପିଲାମାନେ ଯେଉଁ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି, ସେ ଦୁଇଟି ଋତୁ କିଏ କିଏ ବୋଲି ପଚାରିଛି। ଅପସନ୍ ଏରେ ରହିଲା the summer and the winter, ଆମର ଗ୍ରୀଷ୍ମ ଓ ଶୀତ ଋତୁ, ନା ବିରେ ରହିଛି the summer and the autumn, ଆମର ସମର ଆଉ ଅଟମ୍, ନା ଏଠାରେ ତୁମର ରହିଲା ଅପସନ୍ ସିରେ the winter and the spring, ନା ତୁମର ଡିରେ ରହିଲା the winter and the autumn. ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ ଯେ ଉତ୍ତର କ'ଣ ହେବ? ଆମର ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ ବିଷୟରେ ଏଇ ଯେଉଁ ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ବର୍ଣ୍ଣନା କରାଯାଇଛି। ତ ଅପସନ୍ ଏ ହେବ ଏହାର ସଠିକ ଉତ୍ତର, ବୁଝିହେଲା, the summer and the winter. ତାପରେ ପିଲାମାନେ ଯିବା ଆମେ ଆମର 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? All things according to C.F. Alexander are made bright and dash. ତ ଏଠାରେ କହିଛି CF ଆଲେକ୍ଜାଣ୍ଡାରଙ୍କ ମତରେ ଯେ ପ୍ରତ୍ୟେକ ଜିନିଷ ଯାହା ତିଆରି ହେଇଛି ସେଗୁଡ଼ିକ କ'ଣ ବ୍ରାଇଟ୍ ଏବଂ ଆଉ କ'ଣ ୱଣ୍ଡରଫୁଲ୍, ନା ବ୍ୟୁଟିଫୁଲ୍, ନା ସ୍କିଲଫୁଲ୍, ନା ବ୍ଲିସଫୁଲ୍। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ବୁଝିହେଲା? ଏଇଟା ତ ପାଠରେ ଅଛି all things bright and beautiful, ବୁଝିହେଲା? ତ ଏଇଟା ହେବ ତୁମର କ'ଣ ଅପସନ୍ ବି, ବୁଝିପାରିଲ? ତାପରେ ପିଲାମାନେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହିଛି? He gave us eyes to see them and lips that we might tell dash. Who is he in the above line? ତ ଏଠାରେ କ'ଣ କହିଛି ଯେ ଦେଖ, ଏଠାରେ ଗୋଟେ ତୁମକୁ ଦେଇଛି, ହେଲା, କ'ଣ ଦେଇଛି? ଗୋଟେ ପାରାଗ୍ରାଫ ଟାଇପ୍ର ଦେଇଛି ଯେ he gave us eyes to see them. ତ ଆମକୁ ଯେ ସେ କ'ଣ ଦେଇଛି? ଆଖି ଦେଇଛନ୍ତି, ହେଲା, ଏବଂ ଲିପ୍ସ ଦେଇଛନ୍ତି ତାଙ୍କର ଗୁଣଗାନ କରିବା ପାଇଁ। ତ ଏଠାରେ ଯେଉଁ ସେଟା, ସେ କାହାକୁ ଏଠାରେ ଦର୍ଶାଯାଉଛି? ଏ ଗଡ଼ଙ୍କୁ, ନା ବି ଆୱାର ଟିଚର, ଆମ ଶିକ୍ଷକମାନଙ୍କୁ, ନା ଦ ପଏଟ୍, କବିଙ୍କୁ, ନା ଆୱାର ଫାଦର, ମାନେ ଆମ ବାପାକୁ। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏଠାରେ ଗଡ଼ ହେବ, ହେଲା। ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଓ ପାଟି ଦେଇଛନ୍ତି ଦେଖିବାକୁ ଏବଂ ତାଙ୍କୁ ଗୁଣଗାନ କରିବାକୁ, ବୁଝିହେଲା? ତାପରେ 5 ନମ୍ବର ଯିବା। 5 ନମ୍ବର କ'ଣ କହିଛି ଦେଖ, In All Things Bright and Beautiful the mountain tops look dash. ତ କ'ଣ କହିଛି ଯେ ଆମର ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ଯେଉଁ ମାଉଣ୍ଟେନ୍ ମାନେ ପର୍ବତର ଯେଉଁ ଶିଖରଟି କିପରି ଦେଖାଯାଉଛି? ପର୍ପଲ୍, ଗ୍ରୀନ୍, ବ୍ଲୁ ନା ରେଡ୍ ବୋଲି ପଚାରିଛି। ତ ପିଲାମାନେ, ଏଇଟା ବି ସମସ୍ତେ ଜାଣିଛ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଥିଲା। ତୁମର ଅପସନ୍ ଏ ହେବ ଏଠାରେ, ମାଉଣ୍ଟେନ୍ ଟପ୍ସ ଲୁକ୍ସ ପର୍ପଲ୍ ହେବ, ବୁଝିହେଲା? ତାପରେ ପିଲାମାନେ ଆମେ ଆମର ବଢ଼ିବା ନେକ୍ସଟ ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ, Who has given us eyes and lips? ଦେଖ, ଏଠି ସେ ଆଗ ପ୍ରଶ୍ନରେ ବି ଆସିଥିଲା, ଆମକୁ କିଏ ଆଖି ଏବଂ ପାଟି ଦେଇଛନ୍ତି? ଆୱାର ମଦର, ନା ଆୱାର ଫାଦର, ନା ଆୱାର ପ୍ୟାରେଣ୍ଟସ୍, ନା ଅଲ୍ ମାଇଟି ଗଡ୍। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? ଅଲ୍ ମାଇଟି ଗଡ୍, ସର୍ବଶକ୍ତିମାନ ଭଗବାନ, ବୁଝିହେଲା? ତାପରେ ପିଲାମାନେ ଯିବା ଆମର 7 ନମ୍ବର ପ୍ରଶ୍ନକୁ। ତ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନରେ କ'ଣ ରହିଛି? In All Things Bright and Beautiful things are describe wise and dash. ଆମର ଯେଉଁ ପାଠ ରହିଛି, ତୁମର ପଦ୍ୟ ରହିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ଯେଉଁ ଥିଙ୍ଗସ୍ ଗୁଡ଼ିକୁ କେଉଁ ଭଳି ଭାବରେ ବର୍ଣ୍ଣନା କରାଯାଇଛି ୱାଇଜ୍ ଆଣ୍ଡ ଡ୍ୟାସ୍ ବୋଲି? ୱାଣ୍ଡରଫୁଲ୍, ନା ସ୍କିଲଫୁଲ୍, ନା ୱିଲଫୁଲ୍, ନା ବ୍ଲିସଫୁଲ୍। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ବୁଝିହେଲା? ତ ଏଇଟା କ'ଣ ହେବ? ୱାଣ୍ଡରଫୁଲ୍ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ଆଚ୍ଛା ପିଲାମାନେ, ବୁଝିପାରୁଛ ନା? ଯଦି ତୁମକୁ ବୁଝିବାରେ ସହଜ ହେଉଛି ତାହେଲେ ମୋତେ କମେଣ୍ଟରେ ୟେସ୍ ଲେଖିକି କମେଣ୍ଟ କରିଦିଅ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଦେଖ ତୁମେ।
ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଦ୍ୱାରା ହୁଏତ ତୁମର ଫ୍ରି ଅଫ୍ କଷ୍ଟ ହେଇଯାଉଛି, କିନ୍ତୁ ପିଲାମାନେ, ଏହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ଆଉ ଗୋଟେ କଥା, ଯଦି ତୁମେ ଆମମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ଯେଉଁ ଚ୍ୟାନେଲରେ ଜଏନ୍ ଅଛି ନା, ଦେଖିପାରୁଥିବ ଜଏନ୍ ବଟନରେ, ସେଠାରେ ତୁମେ ଯେଉଁଟା ଦୁଇଟି ମେମ୍ବରସିପ୍ ଅଛି, 29 ଏବଂ 59ର ହେଲା। 29ରେ ତୁମର SOG smart Odia gang ଯେଉଁଟା କହିପାରିବା ହେଲା, ଆଉ ଗୋଟେ ରହିଲା SOG pro ଅଛି। ତ ଯେଉଁଟା ବି ତୁମେ ମେମ୍ବରସିପ୍ ନେଇକି ତୁମେ ଆମକୁ କ'ଣ ଚିୟର ଅପ୍ କରିପାରିବ। ବୁଝିହେଲା? ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। How is the summer sun described in the poem All Things Bright and Beautiful? ତ ଏଠାରେ କ'ଣ କହିଛି? ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କ, ଗ୍ରୀଷ୍ମର ସୂର୍ଯ୍ୟକୁ ଏଠାରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ କେଉଁପରି ଭାବରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରହିଲା ପେନଫୁଲ୍, ଯନ୍ତ୍ରଣାଦାୟକ, ନା ଅପସନ୍ ବି ଅନବିୟରେବୁଲ୍, ଅସହ୍ୟ, ନା ଅପସନ୍ ସି ଟାୟାରିଂ, ନା ଅପସନ୍ ଡି ପ୍ଲିଜେଣ୍ଟ, ସୁଖଦାୟକ ବୋଲି କହିଛି। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ପ୍ଲିଜେଣ୍ଟ। ବୁଝିହେଲା? ଆଚ୍ଛା, ଏବେ ତୁମେମାନେ ଭାବୁଥିବ ଯେ ଆମର ସମର ସନ୍ ତ ଆମ ସାଇଡ଼୍ରେ ଯେଉଁଟା ଖରା ଦିନର, ଗ୍ରୀଷ୍ମ ଦିନର ତୁମର ସୂର୍ଯ୍ୟକୁ ସହିବା ଅସହ୍ୟ ହୋଇଥାଏ, ଏଠାରେ ସୁଖଦାୟକ କାହିଁକି କୁହାଯାଇଛି? କାହିଁକି ନା ପିଲାମାନେ, ଏଠାରେ ତୁମର କବି ଗୋଟେ ଥଣ୍ଡା ପ୍ରବଣ ଅଞ୍ଚଳରେ ରହୁଛନ୍ତି, ସେ ଦେଶରୁ ବିଲଙ୍ଗସ୍ କରୁଛନ୍ତି, ତେଣୁକରି ଏଠାରେ ତାଙ୍କୁ ସେ ଗ୍ରୀଷ୍ମ ଋତୁର ସୂର୍ଯ୍ୟଟି ସୁଖଦାୟକ ବୋଲି ଲାଗିଛି। ବୁଝିହେଲା? ତାପରେ ଏଠାରେ 9 ନମ୍ବର ଦେଖିବା। The rushes grow by the dash. ଏରେ ରହିଲା ହିଲ୍, ବିରେ ରହିଲା ଡିଜର୍ଟ, ନା ସିରେ ରହିଲା ତୁମର ୱାଟର, ଡିରେ ରହିଲା ମାଉଣ୍ଟେନ୍। ତ ଏଇଟା ପିଲାମାନେ ସମସ୍ତେ ଜାଣିଛ, the rushes grow by the water ହେବ। ତ ଏଇଟା ହେଇଯିବ ତୁମର ଅପସନ୍ ସି। ବୁଝିହେଲା? ତାପରେ ପିଲାମାନେ, 10 ନମ୍ବର ଦେଖିବା। 10 ନମ୍ବର କ'ଣ କହିଛି? The rays of the setting sun makes the mountain appear dash. ତ ଯେଉଁ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛି ନା, ତାର ଯେଉଁ ରଶ୍ମିଟି, ସୂର୍ଯ୍ୟ ରଶ୍ମି ବା ସୂର୍ଯ୍ୟ ଆଲୋକଟି ଆମର କ'ଣ ମାଉଣ୍ଟେନକୁ କେଉଁଭଳି ଭାବରେ ଦେଖିବାରେ ସେ ଦେଖାଉଛି ବୋଲି ପଚାରୁଛି। ବ୍ଲୁଇସ୍ ରେଡ୍, ନା ରେଡ଼ିସ୍ ବ୍ଲୁ, ନା କ୍ରିମସନ୍ ରେଡ୍, ନା ଡିପ୍ ବ୍ଲୁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କ'ଣ? ବ୍ଲୁଇସ୍ ରେଡ୍। ବୁଝିହେଲା? ଦେଖ, ଯାହା ବି ବୁଝିପାରିବନି ମୋତେ କମେଣ୍ଟ କରିକି ନିହାତି ଜଣେଇବ ପିଲାମାନେ, ହେଲା। ତ ଦେଖ, ଏଠାରେ କ'ଣ କହିଛି? What brightens up the sky? ଯେଉଁ ଆଲୋକଟିକୁ କ'ଣ, ସରି, ଆକାଶଟିକୁ କ'ଣ ଉଜ୍ଜଳମୟ କରୁଥିଲା ବୋଲି ପଚାରୁଛି। The morning and the noon, ନା the sunset and full moon, ନା the sunset and the morning, ନା the afternoon and the evening ବୋଲି ପଚାରିଛି। ତ ପିଲାମାନେ, କେଉଁଟା ଏଇଟା? ନା ଏଇଟା ହେବ ତୁମର option C, the sunset and the morning ହେଲା, ସୂର୍ଯ୍ୟାସ୍ତ ଏବଂ ସକାଳ। ବୁଝିପାରିଲ? ତାପରେ ପିଲାମାନେ, ଯିବା ଆମର 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ କ'ଣ କହିଛି ନା, the poet says that in the meadows we dash graze our, sorry, କବିଙ୍କ ମତରେ କ'ଣ ଆମେ ଯେଉଁ ଘାସ ପଡ଼ିଆରେ କ'ଣ କରୁ ପିଲାମାନେ? ଗ୍ରେଜ୍ ଆୱାର ଡୋମେଷ୍ଟିକ୍ ଆନିମଲ୍, ଆମର ଯେଉଁ ଡୋମେଷ୍ଟିକ୍ ଆନିମଲ୍ ଗୁଡ଼ିକୁ ଆମେ ଚରେଇଥାଉ, ନା ତୁମର ଟେକ୍ ରେଷ୍ଟ, ଆମେ କ'ଣ ସେଠାରେ ବିଶ୍ରାମ କରିଥାଉ, ନା ପ୍ଲେ, ଖେଳିଥାଉ, ନା ସିଙ୍ଗ ସଙ୍ଗ, ନା ଗୀତ ଗାଇଥାଉ ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ପ୍ଲେ, ଆମେ ଖେଳିଥାଉ। ବୁଝିହେଲା? ତାପରେ ପିଲାମାନେ, 13 ନମ୍ବରକୁ ଯିବା। 13 ନମ୍ବର କ'ଣ କହିଛି ଦେଖିବା ହେଲା। Rushes are used for dash. ଆମର ରସେସ୍ କେଉଁ କାମରେ ଲାଗେ ପିଲାମାନେ? ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍, ନା ଏଟା କ'ଣ କହିଲା ଯେ ବାସ୍କେଟ୍ ଏବଂ ମ୍ୟାଟ୍ସ ଗୁଡ଼ିକ ତିଆରି କରିବାରେ, ନା କ୍ଲିନିଂ ଦ ଫ୍ଲୋର୍, ନା ଫ୍ଲୋର୍କୁ ସଫା କରିବାରେ, ନା ଲାଇଟେନିଂ ଦ ଫ୍ଲାୱାର, ନା ଫ୍ଲାୱାରକୁ ଲାଇଟ୍ କରିବାରେ, ନା ତୁମର ଫିଡ଼ିଂ ଦ ଡଗ୍ସ, ନା କୁକୁରମାନଙ୍କୁ ଖାଇବା ଦେବାରେ ବୋଲି ପଚାରିଛି। ତ ପିଲାମାନେ, ଏଠି ସଠିକ ଉତ୍ତର ହେବ କ'ଣ? Making mats and basket. Basket ଏବଂ ତୁମର ଯେଉଁଟା ମସିଣା ତିଆରି କରିବାରେ ଲାଗିଥାଏ। ବୁଝିହେଲା? ତାପରେ ପିଲାମାନେ, 14 ନମ୍ବରକୁ ଯିବା। 14 ନମ୍ବର କ'ଣ କହିଛି ଦେଖ। We gather dash by the water every day. ଏଇଟା ତ ସମସ୍ତେ ଜାଣିଛ, ଆଗରୁ ବି ଡିସ୍କସନ୍ କରିଛୁ। ପେବଲ୍ସ, ରସେସ୍, ନା ଫିସ୍, ନା ସ୍ୟାଣ୍ଡ ବୋଲି ପଚାରିଛି। ତ ଏଇଟା ପିଲାମାନେ ହେଇଯିବ ତୁମର ରସେସ୍ ହେବ। ବୁଝିହେଲା? ଏଇଟା ହେବ ତୁମର କ'ଣ? ରସେସ୍ ହେବ। ବୁଝିହେଲା? ତାପରେ ଯିବା 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହିଛି? According to the poet, God has made all things dash. ତ ଆମର ଯେଉଁ କବିଙ୍କ ମତରେ ଭଗବାନ ସମସ୍ତ ଜିନିଷକୁ କିପରି ତିଆରି କରିଛନ୍ତି? ଦେଖ, ଅପସନରେ କ'ଣ ରହିଛି ତମର? ବେଟର, ଚାର୍ମିଂ, ୱେଲ୍ ନା ଥଟଫୁଲ୍ ବୋଲି କହିଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ବେଟର। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। 16 ନମ୍ବର କ'ଣ ଦେଇଛି ଦେଖିବା ହେଲା। 16 ନମ୍ବର ଦେଖ। Little birds are especially attractive for their tiny wings and dash. ତ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ମୁଖ୍ୟତଃ ଆକର୍ଷଣୀୟ ଦେଖାଯାଆନ୍ତି କ'ଣ ପାଇଁ? ତାଙ୍କର ଛୋଟ ଡେଣା ଏବଂ କାହା ଯୋଗୁଁ? ଟ୍ୱିଟର, ନା ଗ୍ରଣ୍ଟ, ନା ଫ୍ରାଗ୍ରାନ୍ସ, ନା ପର୍ପଲ୍ ହେଡ୍ସ ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଟ୍ୱିଟର। ବୁଝିହେଲା? ଆମର ଟ୍ୱିଟର ମାନେ କ'ଣ? ଯେଉଁ ତମର ଜାଣିଥିବ, ସେମାନେ କିଚିରି ମିଚିରି ଶବ୍ଦ ବା ତାଙ୍କର ସାଉଣ୍ଡକୁ ଯେଉଁଟା ଏଠି ବୁଝାଉଛି ହେଲା।
ତାପରେ ଦେଖ, 17 ନମ୍ବର ଆମେ ଦେଖିବା। 17 ନମ୍ବର କ'ଣ କହିଛି ଦେଖିବା। The poem All Things Bright and Beautiful is dash. ଆମର ଯେଉଁ ପଏମ୍ ଅଛି, ପଦ୍ୟଟି All Things Bright and Beautiful, ଏଇଟା ଗୋଟେ କ'ଣ? ଏ ପ୍ରେୟର ଟୁ ଗଡ୍, ଭଗବାନଙ୍କ ପାଇଁ ପ୍ରାର୍ଥନା, ନା ଏନ୍ ଇନଭୋକେସନ୍ ଟୁ ଗଡ୍, ନା ଏନ୍ ୟୁଲୋଜି ଟୁ ଗଡ୍, ନା ଏ ଡେସ୍କ୍ରିପସନ୍ ଅଫ୍ ନେଚର। ତ ପିଲାମାନେ, ଏଇଟା ହେବ ଏ ପ୍ରେୟର ଟୁ ଗଡ୍, ଭଗବାନଙ୍କ ପାଇଁ ଗୋଟେ ପ୍ରାର୍ଥନା ଏଇଟା। ବୁଝିହେଲା? ତାପରେ ଯିବା ଆମର 18 ନମ୍ବରକୁ। କ'ଣ କହିଛି ଦେଖ, 18 ନମ୍ବର କ'ଣ କହିଛି ପିଲାମାନେ? God has given us eyes dash to see the beauty of his creation, ନା to read the books, ନା to watch television, ନା to gaze at the star. ତ ଆମକୁ କ'ଣ କହିଲା ପ୍ରଶ୍ନରେ? ଭଗବାନ ଆମକୁ କ'ଣ କରିବା ପାଇଁ ଆଖି ଦେଇଛନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? To see the beauty of his creation, ତାଙ୍କର ସୃଷ୍ଟିର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ବୁଝିହେଲା? ଦେଖ, ମୁଁ ଯାହା ବି ତୁମମାନଙ୍କୁ ବୁଝାଉଛି, ଆରାମରେ ତୁମମାନଙ୍କୁ ମନେ ରହିଯିବା କଥା, କାହିଁକିନା ମୁଁ ଇଂରାଜୀକୁ ତୁମକୁ ଓଡ଼ିଆରେ କରିକି ବୁଝାଉଛି, ଯଦ୍ୱାରା କି ତୁମମାନେ ଆରାମରେ ମନେ ରଖିପାରିବ, ହେଲା। ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତୁମେ ଥରେ ଯଦି ଦେଖୁଛ ପିଲାମାନେ, ମୁଁ ଏତିକି ତୁମମାନଙ୍କୁ କହିପାରିବି, ତୁମେ ଭବିଷ୍ୟତରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଲେ ପରୀକ୍ଷାରେ ଗୋଟେ ବି ତୁମେ ମିସ୍ କରିକି ଆସିବନି, ହେଲା। ତାପରେ ଦେଖ, 19 number, the poem All Things Bright and Beautiful is a dash. ତ ଯେଉଁ ପଦ୍ୟ ଅଛି All Things Bright and Beautiful, ଏଇଟା ଗୋଟେ କ'ଣ? ବାଲାଡ, ହାଇମେନ୍, ନା ତୁମର ଏପିକ୍, ନା ଲାଇରିକ୍? ତ ପିଲାମାନେ, ଏଇଟା କ'ଣ? ଏଇଟା ଗୋଟେ ତୁମେ ମନେ ରଖ, ଏଇଟା ହେବ ହାଇମେନ୍। ବୁଝିହେଲା? ଅପସନ୍ ବି ଯେଉଁଟା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ, ହ୍ୟାମେନ୍ସ ମିନ୍ସ କ'ଣ? ଆମର ହ୍ୟାମେନ୍ସ ମାନେ ଏଟା ଦେଖିଲ, ହ୍ୟାମେନ୍ ମାନେ ଦେଖିଲ ତୁମର କ'ଣ? ହ୍ୟାମେନ୍ ମାନେ କ'ଣ? ଏ ନେରେଟିଭ୍ ପ୍ଲେ, ନା a song of praise, ନା ଏନ୍ ଇଣ୍ଟରେଷ୍ଟିଂ ସଙ୍ଗ, ନା ଏ ପ୍ଲେଜେଣ୍ଟ ଫେବଲ୍? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଏ ସଙ୍ଗ ଅଫ୍ ପ୍ରେଜ୍। ବୁଝିହେଲା? ମନେ ରଖ, ଏଇଟା ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ହ୍ୟାମେନ୍ ମିନ୍ସ ଡ୍ୟାସ୍, ଏଇଟା ହେବ ଏ ସଙ୍ଗ ଅଫ୍ ପ୍ରେଜ୍। ତୁମେ ଏଇ ୱାର୍ଡ଼ଟା ବି ଆଗରୁ ଶୁଣି ନଥିବ, କିନ୍ତୁ ଏବେ ଶୁଣିଲ ନା? ଅଧିକାଂଶ ପିଲା ଶୁଣି ନଥିବେ, ହେଲା। ମୁଁ ଏତିକି କହିବି। ତାପରେ ଦେଖ, an open area of grassland is called dash. ଆମର ଗୋଟେ ଖୋଲା ଯେଉଁ ଅଞ୍ଚଳ, ଯେଉଁଠାରେ ଗ୍ରାସଲ୍ୟାଣ୍ଡ ମାନେ ତୁମର ଥାଏ, ହେଲା, ଘାସ ଗୁଡ଼ିକ ଥାଏ, ତାକୁ କ'ଣ କୁହାଯାଏ? ମିଡୋଜ୍, ଫିଲ୍ଡ, ଗାର୍ଡେନ୍ ନା ପ୍ଲେଗ୍ରାଉଣ୍ଡ? ତ ପିଲାମାନେ, ଏଇଟା ହେବ ମିଡୋଜ୍, ଘାସ ପଡ଼ିଆ। ବୁଝିହେଲା? ତାପରେ ଦେଖ, 22 ନମ୍ବର କ'ଣ କହିଛି? The poet of the poem All Things Bright and Beautiful is dash. ତ ଏଇ ଯେଉଁ ପଦ୍ୟ ରହିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର, ଏହାର କବି କିଏ? ବୁଝିହେଲା? ସରୋଜିନୀ ନାଇଡୁ, ନା ସି.ଏଫ୍. ଆଲେକ୍ଜାଣ୍ଡାର, ନା ଟି.ଏସ୍. ଏଲିୟଟ୍, ନା ତମର ଜନ୍ କିଟ୍ସ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର ସଠିକ ଉତ୍ତର ସି.ଏଫ୍. ଆଲେକ୍ଜାଣ୍ଡାର। ବୁଝିହେଲା? ସି.ଏଫ୍. ଆଲେକ୍ଜାଣ୍ଡାର। ଦେଖ, ଏଇଟା ତ ଗୋଟେ 1 ମାର୍କ ନିହାତି ପିଲାମାନେ, ଯେ ତମେ ସବୁ ପ୍ରୋଜ୍ ଏବଂ ପଏଟ୍ରିର ତମେ କ'ଣ କରିବ, ତାଙ୍କର ଯେଉଁ ରାଇଟର ବା ତମର ପଏଟ୍ ଅଛନ୍ତି, ତାଙ୍କର ନାଁ ଗୁଡ଼ିକ ମନେ ରଖିଦେବ, ହେଲା। କିଏ କେଉଁ ପାଠ ଲେଖିଛନ୍ତି ବା କିଏ କେଉଁ ପଦ୍ୟ ବା ଗଦ୍ୟ ଲେଖିଛନ୍ତି। ଏଥିରୁ ନିହାତି ତମର ଓଡ଼ିଆ ହଉ, ଇଂରାଜୀ ହଉ ବା ହିନ୍ଦୀ ହଉ, ଏ ତିନୋଟି ଲିଟରେଚର ସବଜେକ୍ଟରେ ତମକୁ ଏମାନଙ୍କ ମଧ୍ୟରୁ ଗୋଟେ ଦୁଇଟି କୋଶ୍ଚିନ୍ ନିହାତି ଆସିବ। ବୁଝିହେଲା? ତ ପିଲାମାନେ, ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ତମର କ'ଣ କହିଛି 23 number, each little flower that opens here, opens means dash. ତ ପ୍ରତ୍ୟେକ ଫୁଲ ଯାହା ଓପନ୍ ହୁଏ, ମାନେ ଖୋଲା ରହେ, ସେଟା କ'ଣ ବୋଲି ପଚାରିଛି। ଏଟାର ଓପନ୍ର ମାନେ କ'ଣ ବୋଲି ପଚାରିଛି। ବ୍ଲୁମ୍ସ ନା ସ୍ମାଇଲ୍ସ ନା ଲାଭ୍ସ ନା ଏକ୍ସପ୍ରେସନ୍? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ବ୍ଲୁମ୍ସ, ମାନେ ଫୁଲ ଫୁଟିଥାନ୍ତି ଯେଉଁଟା, ହେଲା। ବୁଝିହେଲା? ତାପରେ ଦେଖ, ନେକ୍ସଟ ଯିବା ଆମର 24 ନମ୍ବରକୁ। 24 ନମ୍ବର କ'ଣ କହିଛି? By what reason does mountain tops look purple? କେଉଁ କାରଣ ଯୋଗୁଁ ଆମର ଯେଉଁ ପର୍ବତର ଶିଖରଟି ପର୍ପଲ୍ କଲର୍ ଦେଖାଯାଏ? ମୁନ୍ ଲାଇଟ୍ ଯୋଗୁଁ, ନା କଲର୍ ଯୋଗୁଁ, ନା ସୂର୍ଯ୍ୟ ଯୋଗୁଁ, ନା rays of the setting sun, ମାନେ ସୂର୍ଯ୍ୟର ଅସ୍ତ ହେଉଥିବା ରଶ୍ମି ଯୋଗୁଁ? ତ ପିଲାମାନେ, ଏଇଟା ଆମେ ଆଗ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲୁ। ଏଇଟା ଅପସନ୍ ଡି ହେବ, ହେଲା। ସେଠାରେ ପଚାରିଥିଲା ରେ ଅଫ୍ ସେଟିଂ ସନ୍ ପାଇଁ ଆମର ପର୍ବତ ଶିଖର କେମିତି ଦେଖାଯାଏ। ଏଠାରେ ପଚାରିଛି ପର୍ବତ ଶିଖର ଯେଉଁ ପର୍ପଲ୍ ଦେଖାଯାଏ, ସେଇଟା କେଉଁ ପାଇଁ? ବୁଝିହେଲା? ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ବୁଝିହେଲା? ତାପରେ ଯିବା 25 ନମ୍ବରକୁ। 25 ନମ୍ବର ଦେଖ ପିଲାମାନେ, କ'ଣ କହିଛି? What is running by the mountain? ତ ଏଇଟା କ'ଣ ହେବ? ଲେକ୍, ପଣ୍ଡ, ସି ନା ରିଭର? ତ ପିଲାମାନେ, ଏଇଟା ହେବ river is running by the mountain, ମାନେ ନଦୀ ଗୁଡ଼ିକ ତମର ପର୍ବତ ଦେଇ ବହି ଆସିଛନ୍ତି। ବୁଝିହେଲା? ତାପରେ ଦେଖ, 26 ନମ୍ବର କ'ଣ କହିଛି? How do we enjoy God's creation? ଭଗବାନଙ୍କର ସୃଷ୍ଟିକୁ ଆମେ କିପରି ଭାବରେ ଉପଭୋଗ କରିପାରିବା? ନୋଜ୍ ନା ଆଏଜ୍ ନା ଥ୍ରୁ ଫାଇଭ୍ ସେନ୍ସେସ୍ ନା ଇୟର୍? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ, ଭଗବାନଙ୍କୁ ଆମେ ଆମର ପଞ୍ଚ ଇନ୍ଦ୍ରିୟ, ଯେଉଁ ଭଗବାନଙ୍କର ସୃଷ୍ଟିକୁ ଆମେ ପାଞ୍ଚଟି ଇନ୍ଦ୍ରିୟ ଅଛି ନା ଆମର ନା, ତା ଦ୍ୱାରା ଆମେ ଉପଭୋଗ କରିପାରିବା, ଯେଉଁଟାକି ଅପସନ୍ ସି ରହିଲା। ବୁଝିହେଲା? ତାପରେ ଦେଖ, 27 ନମ୍ବର କ'ଣ କହିଛି? The little birds look attractive for their dash. ତ ପିଲାମାନେ, କ'ଣ ପାଇଁ? ଟ୍ୱିଟରିଂ, ନା ତୁମର ଫିଦର୍ସ, ନା ଟିନି ୱିଙ୍ଗସ୍, ନା ସୁଇଟ୍ ସଙ୍ଗ। ତ ପିଲାମାନେ, ଏଠାରେ ଦେଖ, ତୁମର ଏଇଟା ହେବ ଟିନି ୱିଙ୍ଗସ୍। ଏଠାରେ ଖାଲି ତୁମକୁ କ'ଣ ପଚାରିଛି? ଆଟ୍ରାକ୍ଟିଭ ଦେଖାଯାଆନ୍ତି କାହିଁକି, ଆକର୍ଷଣୀୟ ଦେଖାଯାଆନ୍ତି କାହିଁକି, କାହିଁକି ଲାଗନ୍ତି ଯଦି କହିଥାନ୍ତା, ଟିନି ୱିଙ୍ଗସ୍ ଆଣ୍ଡ ଟ୍ୱିଟରିଂ ଲେଖିପାରିଥାନ୍ତେ। ତ ପିଲାମାନେ, ଏଇଟା ହେବ ତୁମର ଟିନି ୱିଙ୍ଗସ୍। ବୁଝିହେଲା? ତାପରେ ଯିବା ଆମର 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କ'ଣ କହିଛି? Which of the following word does the poet of All Things Bright and Beautiful mention to describe God? ତ ଏମାନଙ୍କ ମଧ୍ୟରୁ କେଉଁ ୱାର୍ଡ଼ସଟି ଏଠାରେ ଯେଉଁଟା ମେନସନ୍ କରାହେଇଛି? He is ill ନା ଓମିନି ପ୍ରେଜେଣ୍ଟ ନା ଓମିନିସେଣ୍ଟ ନା ଅଲମାଇଟି? ତ ପିଲାମାନେ, ଏଠାରେ ତୁମେ ଜାଣିଛ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ଏଇ ୱାର୍ଡ଼ଟି ଅଲମାଇଟି ପ୍ରେଜେଣ୍ଟ, ଯେଉଁ ଅଲମାଇଟି ୟୁଜ୍ କରାହେଇଛି, ଅଲମାଇଟି ଗଡ୍ ବୋଲି ୟୁଜ୍ କରାହେଇଛି ନା ନାହିଁ? ବୁଝିହେଲା? ତ ଏଟା ପଚାରିଥିଲା କେଉଁ ୱାର୍ଡ଼ଟି ଏଠାରେ ୟୁଜ୍ ହେଇଥିଲା ବୋଲିକି ଯେଉଁ ଆମର ପଏମ୍ରେ। ବୁଝିହେଲା? ତାପରେ ଦେଖ, ଏଠାରେ 29 ନମ୍ବର ଦେଖିବା। The summer sun is pleasant to the poet because dash. ଦେଖ, ମୁଁ ସେ ଫାଷ୍ଟରେ ବି ତୁମକୁ କହିଥିଲି, ଯେତେବେଳେ ସମର ସନ୍ ପ୍ଲିଜେଣ୍ଟର କଥା ଆସିଥିଲା କୋଶ୍ଚିନ୍ରେ, ହେଲା। ତ he is ill ନା he is belongs to a cold country ନା the summer sun last for a short period ନା he likes summer sun. ତ ଏଇଟା ମୁଁ କହିଥିଲି, ତୁମମାନେ ଯଦି ଭଲ ଭାବରେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ, ତାହେଲେ ଜାଣିପାରିବ ଏହାର ଅପସନ୍ ହେବ he belongs to a cold country, ମାନେ ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ 30 ନମ୍ବର ଦେଖ। 30 ନମ୍ବର କ'ଣ କହିଛି? According to the poet, man should be grateful to God because dash. God made everything, ନା God is almighty, ନା God is helpful, ନା God knows everything. ତ ଆମର ଯେଉଁ କବି ଅଛନ୍ତି, ତାଙ୍କ ମତରେ ସମସ୍ତେ ଭଗବାନ, ମଣିଷ ଭଗବାନ ପ୍ରତି କାହିଁକି ଆମର କୃତଜ୍ଞ ହେବା କଥା ବୋଲି ପଚାରିଛନ୍ତି। ପ୍ରଥମେ ରହିଲା ଗଡ୍ ହ୍ୟାଜ୍ ମେଡ୍ ଏଭ୍ରିଥିଙ୍ଗ, ଭଗବାନ ଯେହେତୁ ସବୁ ଜିନିଷ ତିଆରି କରିଛନ୍ତି ସେଥିପାଇଁ, ନା ଗଡ୍ is ଅଲମାଇଟି, ନା ଭଗବାନ ସର୍ବଶକ୍ତିମାନ ବୋଲି, ନା ଗଡ୍ is helpful, ନା ଭଗବାନ ତମର ସାହାଯ୍ୟକାରୀ ବୋଲି, ନା ଡି ରହିଲା ଗଡ୍ ନୋଜ୍ ଏଭ୍ରିଥିଙ୍ଗ, ଭଗବାନ ସବୁ ଜାଣନ୍ତି ବୋଲି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଗଡ୍ ହ୍ୟାଜ୍ ମେଡ୍ ଏଭ୍ରିଥିଙ୍ଗ। ଯେହେତୁ ଭଗବାନ ସବୁ ଜିନିଷ ତିଆରି କରିଛନ୍ତି, ତେଣୁକରି ମଣିଷ ତା ପ୍ରତି କୃତଜ୍ଞ, ତାଙ୍କ ପ୍ରତି କୃତଜ୍ଞ ହେବା କଥା ବୋଲି କହିଛନ୍ତି। ବୁଝିହେଲା? ତାପରେ 31 ନମ୍ବର ଦେଖ। In the line "He made their glowing colours", the word "their" refers to dash. ତ ଆମର ଯେଉଁ ରହିଲା ପିଲାମାନେ, ଆମର କ'ଣ ନା he made their glowing colours, ଏଠାରେ ଯେଉଁ ୱାର୍ଡ଼ ଅଛି ଦେୟାର, ଏହା କାହାକୁ ରେଫର କରୁଛି? ଫ୍ଲାୱାର୍ସକୁ, କଲର୍ସକୁ, ନା ୱିଙ୍ଗସକୁ, ନା ଟ୍ରିଜ୍କୁ ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଏଇଟା ଫୁଲମାନଙ୍କୁ ରେଫର କରୁଛି। ବୁଝିହେଲା? ଦେୟାର ଯେଉଁଟା ଏଠାରେ। ତାପରେ 32 ନମ୍ବର ଦେଖ କ'ଣ କହିଛି। According to the poet, God Almighty is very great as he has made dash. ତ କବିଙ୍କ ମତରେ ଭଗବାନ ସର୍ବଶକ୍ତିମାନ ଅଟନ୍ତି, କାହିଁକି ନା ସେ ସମସ୍ତ ଜିନିଷ ତିଆରି କରିଥିଲେ। କ'ଣ ଏଠାରେ ଦେଖିବା, ହେଲା, ସୋ ମେନି ଥିଙ୍ଗସ୍ ନା ତୁମର ଏଠାରେ ଦେଇଛି ସୋ ମେନି ଥିଙ୍ଗସ୍, ନା ଲଟ୍ସ ଅଫ୍ ଥିଙ୍ଗସ୍, ହେଲା, ନା ଲଟ୍ସ ଅଫ୍ ଥିଙ୍ଗସ୍, ନା ଅଲ୍ ଥିଙ୍ଗସ୍, ନା ତୁମର ଅଲ୍ ଥିଙ୍ଗସ୍ ବ୍ୟୁଟିଫୁଲ୍। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅଲ୍ ଥିଙ୍ଗସ୍ ୱେଲ୍। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ 32ଟି ବଛା ବଛା ପ୍ରଶ୍ନ, ଯାହାକି ତୁମ ପରୀକ୍ଷାରେ ଏ ଭିତରୁ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ସେଇଟା ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ତୁମମାନଙ୍କୁ ବାକି ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଏମିତି MCQ video ମିଳିଯିବ ପିଲାମାନେ ବହୁତ ଶୀଘ୍ର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଯେଉଁମାନେ ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ନିହାତି ଭାବରେ ଆମ ଚ୍ୟାନେଲରେ ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିବ ପିଲାମାନେ, ଏବଂ ଯେଉଁମାନେ ପଢ଼ୁଛ ଭଲ ଭାବରେ, ତାଙ୍କ ପାଇଁ ବି ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିବ, ଏବଂ ଯେଉଁମାନେ କିଛି ବି ଏପର୍ଯ୍ୟନ୍ତ ପଢ଼ିନ, ତାହେଲେ ଏବେ ବି ତୁମ ପାଖରେ ସମୟ ଅଛି ପିଲାମାନେ, ତୁମମାନଙ୍କ ପାଇଁ ବି ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବା ସହିତ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ ପିଲାମାନେ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମେ ତୁମର କ୍ଲାସ୍ 10ର ଟେଲିଗ୍ରାମ ଗ୍ରୁପ୍ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ରେ ତୁମେ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ଜଏନ୍ କରିନିଅ। ଡେସ୍କ୍ରିପ୍ସନ୍ରେ ସମସ୍ତର ଲିଙ୍କ୍ ମିଳିଯିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଏଯାଏଁ ଦେଖିଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ପୁଣି ଥରେ ଧନ୍ୟବାଦ। Thank you.